ନିଶାସକ୍ତ ଅବସ୍ଥାରେ କାଠ ଫାଳିଆରେ ପିଟି ପିଟି ହତ୍ୟା କଲା ଯୁବକ। ନିଶାସକ୍ତ ଅବସ୍ଥାରେ ରାତି ଅଧରେ କାଠ ଫାଳିଆରେ ପିଟି ପିଟି ବୃଦ୍ଧଙ୍କୁ ହତ୍ୟା କଲା ଯୁବକ। କନ୍ଧମାଳ ଜିଲ୍ଲା କନୁଆକା ଥାନା ଜୁଗାପଦର ଗାଁରେ ଅଭାବନୀ ଘଟଣା ଘଟିଛି। ମୃତକ ହେଲେ କନୁଆକା ଥାନା କଞ୍ଜାମେଣ୍ଡି ଗାଁର ଅଲେଖ ନାୟକ ବୋଲି ଜଣାପଡ଼ିଛି। କାଠ ଫାଳିଆରେ ପିଟି ପିଟି ହତ୍ୟା କରିବା ପରେ ଅଭିଯୁକ୍ତ ମିଥୁନ ମଲ୍ଲିକ କନୁଆକା ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ କନୁଆକା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ହେଲେ ବର୍ତ୍ତମାନ ବୃଦ୍ଧଙ୍କୁ କଣ ପାଇଁ ହତ୍ୟା କଲା ଯୁବକ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ହେଉଛି ଅନିଲ କୁମାର ନାୟକ। ମୋ ଘର ଯୁଗାପଦର ପିପଳ ସାହି। ମୋର ସାନ ଭାଇର ମୃତ୍ୟୁ ପାଇଁ ତାଙ୍କ ମାମୁଁ ଲେଖା ହେବେ ଅଲେଖ ନାୟକ, କଞ୍ଜାହାଣ୍ଡି ଗ୍ରାମର। ସିଏ ତାଙ୍କ ଭଣଜାର ମୃତ୍ୟୁ ପାଇଁ ଆସିଥିଲେ ଯୁଗାପଦର ଗ୍ରାମକୁ। ରାତ୍ର ପ୍ରାୟ 2 ଘଣ୍ଟିକା ହେବ ହେଲା। ମିଥୁନ ନାୟକ, ମିଥୁନ ମଲ୍ଲିକ ତାକୁ ସେ ପରୀକ୍ଷା ଯାଇକି ଫେରିଲା ସମୟରେ ତାକୁ ମାଡ଼ ମାରିକିରି ଜୀବନରେ ମାରିଦେଇଛନ୍ତି। ମୁଁ ସେ ସମୟରେ ପହଞ୍ଚିଲା ଭିତରେ ସିଏ ମରିଯାଇଥିଲେ।
କୋଉଥିରେ ମାରିଲା?
କାଠ ଫାଳିଆରେ ମାଡ଼ ମାରିଲା। ସେଟା ବି ତାଙ୍କ ଘର ସାମ୍ନାରେ ଅଛି।
କ'ଣ ଆଗରୁ କ'ଣ ଦି ଜଣ ଭିତରେ କିଛି କଳିକଜିଆ ଥିଲା କି?
କିଛି ନଥିଲା ଆଜ୍ଞା। ସେ ପରୀକ୍ଷା ଯିବା ପାଇଁ ଆସିଥିଲା ଆଉ ସେତେବେଳକୁ ସେ ମାଡ଼ ମାରିଲା।
Bureau report, G9 Odia.